Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ଡିଷ୍ଟ୍ରିକ୍ଟର ଯେମିତିକି ତହସିଲ ଅଫିସରେ ବିଭିନ୍ନ ପଦବୀ ଗୁଡ଼ାକ ଖାଲି ପଡ଼ିଛି, ଯାହାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଆର୍ଟିକେଲଟି ପ୍ରକାଶିତ ହୋଇଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆର୍ଟିକେଲରେ, ଚାଲନ୍ତୁ ଡିଟେଲ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, 28 ବର୍ଷ ପୁରୁଣା ପାତ୍ରପୁର ତହସିଲ, ବିଡ଼ିଓଙ୍କ କ୍ୱାର୍ଟରରେ ରହୁଛନ୍ତି ତହସିଲଦାର। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ବିଡ଼ିଓଙ୍କ କ୍ୱାର୍ଟର୍ସରେ ରହୁଛନ୍ତି କିଏ ନା ତହସିଲଦାର। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଅନେକ ପଦବୀ ଖାଲି, ହିତାଧିକାରୀ ନିରାଶ। ଫ୍ରେଣ୍ଡ, ଦେଖନ୍ତୁ, ଅନେକ ପଦବୀ ଖାଲି, ହିତାଧିକାରୀ ନିରାଶ। ଚାଲନ୍ତୁ, କେଉଁ ସବୁ ପଦବୀ ଗୁଡ଼ାକ ଖାଲି ପଡ଼ିଛି ଡିଟେଲରେ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଦୀର୍ଘ 28 ବର୍ଷ ତଳେ 1996 ମସିହାରେ ପ୍ରତିଷ୍ଠିତ ଏହି ତହସିଲ ଘୋର ଅବ୍ୟବସ୍ଥା ମଧ୍ୟ ଦେଇ ଗତି କରୁଛି। ସେହିପରି ତହସିଲର ଅନ୍ତର୍ଗତ ଆଠଟି ଆର୍ଆଇ ସର୍କିଲରେ 353ଟି ଗାଁ ରହିଥିବା ବେଳେ ରହିଛି ସୀମା ବିବାଦ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜାଲ ପ୍ରମାଣପତ୍ର, ବିସ୍ଥାପନ ଓ ଥଇଥାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆଠଟି ଆର୍ଆଇ ସର୍କିଲରେ 353ଟି ଗାଁରେ ଏହି ସବୁ ସମସ୍ୟା ଗୁଡ଼ାକ ରହିଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ପାତ୍ରପୁର ତହସିଲ ପରେ ଆରମ୍ଭ ହୋଇଥିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଶେରଗଡ଼, କୁକୁଡ଼ାଖଣ୍ଡି, କବି ସୂର୍ଯ୍ୟନଗର, ଗଞ୍ଜାମ, ଜଗନ୍ନାଥ ପ୍ରସାଦରେ ନୂତନ ତହସିଲ କାର୍ଯ୍ୟାଳୟ ନିର୍ମାଣ ସହ ତହସିଲଦାରଙ୍କର ସମେତ ଅନ୍ୟ କର୍ମଚାରୀ ରହିବା ପାଇଁ କ୍ୱାର୍ଟର୍ସ ନିର୍ମାଣ ହୋଇଛି। ହେଲେ ପାତ୍ରପୁର ତହସିଲ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀ କ୍ୱାର୍ଟର୍ସ ତିଆରି ହେବା ଦୂର କଥା, ତହସିଲ କାର୍ଯ୍ୟାଳୟ ବିଦ୍ୟାଳୟ ଢାଞ୍ଚାରେ ନିର୍ମାଣ ହୋଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡ଼େଟ୍ ରହୁଛି ଯେ ଯେଉଁଥିରେ ପାତ୍ରପୁର ତହସିଲ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀଙ୍କର କ୍ୱାର୍ଟର୍ସ ତିଆରି ହେବା ତ ଦୂର କଥା, ତହସିଲ କାର୍ଯ୍ୟାଳୟଟି ବିଦ୍ୟାଳୟ ଢାଞ୍ଚାରେ ନିର୍ମାଣ ହୋଇଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ହଠାତ୍ ବର୍ଷା ହେଲେ ସମ୍ପୂର୍ଣ୍ଣ ବନ୍ଦ ନହେବା ଯାଏଁ କିରାଣୀ ତହସିଲଦାର ମାଗିଥିବା ଫାଇଲ୍ ନେଇପାରିବେ ନାହିଁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ହଠାତ୍ ଯଦି ବର୍ଷା ହେଲା, ତାହେଲେ ସମ୍ପୂର୍ଣ୍ଣ ବନ୍ଦ ନ ହେବା ଯାଏଁ କିରାଣୀ ତହସିଲଦାର ମାଗିଥିବା ଫାଇଲ୍ ନେଇ ପାରିବେ ନାହିଁ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, କୌଣସି ଗୃହକୁ ସଂଯୋଗ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, କୌଣସି ଗୃହକୁ ସଂଯୋଗ ନାହିଁ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଦୀର୍ଘ ବର୍ଷ ଧରି ପାତ୍ରପୁର ବିଡ଼ିଓଙ୍କ ପାଇଁ ନିର୍ମିତ କ୍ୱାର୍ଟର୍ସରେ ତହସିଲଦାର ରହୁଛନ୍ତି। ଅନ୍ୟ କର୍ମଚାରୀମାନେ କିଏ ଚିକିଟି, କିଏ ବ୍ରହ୍ମପୁର ଯା ଆସ କରୁଛନ୍ତି। ସେହିପରି ବିଡ଼ିଓଙ୍କ କ୍ୱାର୍ଟର୍ସରେ ତହସିଲଦାର ରହୁଥିବା ଯୋଗୁଁ ପାତ୍ରପୁର ବିଡ଼ିଓ ବ୍ରହ୍ମପୁର ଷ୍ଟେସନ ରୋଡ଼ ସ୍ଥିତ ସ୍ୱତନ୍ତ୍ର ସର୍କିଟ ହାଉସରେ ଜଏନ୍ କରିବା ଦିନଠାରୁ ରହି ଆସୁଛନ୍ତି। ସେହିପରି ପାତ୍ରପୁର ବ୍ଲକରେ ଜିଲ୍ଲା ସ୍ତରର ଅଧିକାରୀ କିମ୍ବା ସ୍ୱତନ୍ତ୍ର ଅତିଥିଙ୍କ ପାଇଁ ଅତିଥି ଗୃହ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ପାତ୍ରପୁର ବ୍ଲକରେ ଜିଲ୍ଲା ସ୍ତରର ଅଧିକାରୀ କିମ୍ବା ସ୍ୱତନ୍ତ୍ର ଅତିଥିଙ୍କର ପାଇଁ ଅତିଥି ଗୃହ ନାହିଁ ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ସାମନ୍ତିଆପଲ୍ଲୀଠାରେ ଥିବା ରାଜସ୍ୱ ଡାକ ବଙ୍ଗଳା ଦୀର୍ଘ 7 ବର୍ଷ ଅବ୍ୟବହୃତ ରହିବା ପରେ ବର୍ତ୍ତମାନ ପୂର୍ତ୍ତ ବିଭାଗ ମରାମତି କରିଛି, କିନ୍ତୁ ହାଇ ଏଯାଏଁ ହସ୍ତାନ୍ତର ହୋଇନାହିଁ। ସେହିପରି ସରକାରୀ ନିୟମ ପ୍ରକାର 8 ଜଣ କନିଷ୍ଠ କିରାଣୀଙ୍କ ରହିବା ଜାଗାରେ ଅଛନ୍ତି ମାତ୍ର 3 ଜଣ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ସରକାରୀ ନିୟମ ପ୍ରକାରେ 8 ଜଣ କନିଷ୍ଠ କିରାଣୀ ରହିବା ଜାଗାରେ ଏବେ ମାତ୍ର 3 ଜଣ ଅଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ସେଥିମଧ୍ୟରୁ ମଧ୍ୟ ଜଣେ ପଦୋନ୍ନତି ପାଇ ଭଞ୍ଜନଗର ବଦଳି ଆଦେଶ ହୋଇଛି। ସେହିପରି 10 ଜଣ ଅମିନ ସ୍ଥାନରେ ଅଛନ୍ତି 7 ଜଣ। ଫ୍ରେଣ୍ଡ, ଦେଖନ୍ତୁ, 10 ଜଣ ଅମିନଙ୍କ ସ୍ଥାନରେ ଅଛନ୍ତି ମାତ୍ର 7 ଜଣ। ସେହିପରି ସେଥିମଧ୍ୟରୁ ଜଣେ ବ୍ରହ୍ମପୁରର ତହସିଲକୁ ଡେପୁଟେସନରେ ଯାଇଛନ୍ତି। ସେହିପରି ଅତିରିକ୍ତ ଆର୍ଆଇ 8 ଜଣ ବଦଳରେ 3 ଜଣ ଅଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଅତିରିକ୍ତ ଆର୍ଆଇ 8 ଜଣ ବଦଳରେ 3 ଜଣ ଅଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଜଣେ ମାତ୍ର ମୁଖ୍ୟ କିରାଣୀ, ତାଙ୍କୁ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକକୁ ଡେପୁଟେସନରେ ପଠାଇ ଦିଆଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଜଣେ ମାତ୍ର ମୁଖ୍ୟ କିରାଣୀ, ତାଙ୍କୁ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକକୁ ଡେପୁଟେସନ ପାଇଁ ପଠାଇ ଦିଆଯାଇଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଅତିରିକ୍ତ ତହସିଲଦାର ପାତ୍ରପୁର ତହସିଲ ପରିବର୍ତ୍ତେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ବାସିନ୍ଦା ଓ ଜାତିଗତ ପ୍ରମାଣପତ୍ର ପ୍ରଦାନ ବେଳେ ଲୋକ ଅସୁବିଧା ଭୋଗୁଥିବା ଅଭିଯୋଗ।
ହୋଇଛି। ସେହିପରି ଦେଖନ୍ତୁ, ଏଭଳି ଗୁରୁତର ଅଭିଯୋଗ ପାତ୍ରପୁର ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଏସ୍ପି ମିଳିତ ଅଭିଯୋଗ ଶୁଣାଣିରେ ବହୁ ବ୍ୟକ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଅଭିଯୋଗ କରିଥିଲେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫ୍ରେଣ୍ଡ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ପାଇଁ କେହି ନଥିବେ, ତାହେଲେ ଅସୁବିଧାର ତ ସମ୍ମୁଖୀନ ହେବା ସ୍ୱାଭାବିକ କଥା ନା ଫ୍ରେଣ୍ଡ? ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ପାତ୍ରପୁର ନୂତନ ତହସିଲ ଗୃହ କ୍ୱାର୍ଟର୍ସ ନିର୍ମାଣ ନେଇ ଅନେକ ଥର ପ୍ଲାନ୍ ଏବଂ ଏଷ୍ଟିମେଟ୍ ସରକାରଙ୍କୁ ପଠାଯାଇଥିବା ବେଳେ ଅଗ୍ରଗତି ଶୂନ୍ୟ। ଗୋଟିଏ ରୁମ୍ରେ ଉଭୟ କୋର୍ଟ ଓ ଚାମ୍ବର, ସଭାଗୃହ ନାହିଁ। ଆବଶ୍ୟକ ସ୍ଥଳେ କାର୍ଯ୍ୟାଳୟ ବାହାରେ ଖୋଲା ଜାଗା ଉପରେ ନିର୍ଭର କରିବାକୁ ପଡ଼େ। ସେପରି ନିର୍ବାଚନ ପୂର୍ବରୁ କର୍ମଚାରୀ ଅଭାବ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ନ ସୁଧୁରିଲେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବା ଆଶଙ୍କା ରହିଛି। ଫ୍ରେଣ୍ଡ ଦେଖନ୍ତୁ, ସ୍ୱାଭାବିକ କଥା। ଫ୍ରେଣ୍ଡ ଦେଖନ୍ତୁ, ଯେମିତିକି ନିର୍ବାଚନ ପୂର୍ବରୁ କର୍ମଚାରୀ ଅଭାବ ସମସ୍ୟା ପୂରଣ ନହେଲେ ଯାହାକି ମୁଣ୍ଡ ବଥାର କାରଣ ହେବା ସ୍ୱାଭାବିକ ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ବିଡ଼ିଓ ସୁମଧନ ସୁଧା କୁଣ୍ଡୁ କହିଛନ୍ତି, ଜଏନ୍ କରିବା ଦିନଠାରୁ କ୍ୱାର୍ଟର୍ସ ତହସିଲଦାର ରହୁଛନ୍ତି, ସେଥିପାଇଁ ଅନ୍ୟତ୍ର ରହି ସରକାରୀ କାର୍ଯ୍ୟ କରୁଛି। ତହସିଲଦାର ଅମିତ କୁମାର ନାୟକ କହିଛନ୍ତି ଯେ ନୂତନ ବିଡ଼ିଓ ଯୋଗଦେବା ପୂର୍ବରୁ କ୍ୱାର୍ଟର୍ସ ଖାଲି ଥିଲା, ଖୁବ୍ ଶୀଘ୍ର ଛାଡ଼ିଦେବି। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ଦେଖିବାକୁ ରହିଲା ଏହି ସବୁ ପଦବୀ ଗୁଡ଼ାକ କେତେ ଜଲ୍ଦି ସେମାନେ ପୂରଣ କରୁଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ କୌଣସି ବି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅବଗତ କରାଇଦେବି। କାଇଣ୍ଡଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅବଗତ କରାଇଦେବି। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ଯେମିତିକି ଗୋଟିଏ ତହସିଲରେ ବିଭିନ୍ନ ପଦବୀ ଖାଲି ପଡ଼ିଥିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।